ଟେକି ଦିଅ।
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଯେଉଁଭଳି ଭାବରେ ପ୍ରତିବାଦରେ ଆଜି ଯୁବ କଂଗ୍ରେସ ପକ୍ଷରୁ ମୋଦି ଏବଂ ଶାହାଙ୍କୁ ବିରୋଧ କରାଯାଉଛି ଏବଂ ରାଜ୍ୟପାଳଙ୍କ ପୁଅକୁ କ'ଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରାଯାଏ ନାହିଁ, ତା ପ୍ରତିବାଦରେ ଆଜି ଆମେ ମୋଦିଙ୍କୁ ଜବାବ ମାଗୁଛୁ, ତାଙ୍କୁ କ'ଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରାଯାଏ ନାହିଁ।
ତମ ଲିଭିଲା।
ଏବଂ ଯେଉଁ କହିଥିଲେ ଚିଟଫଣ୍ଡ ଟଙ୍କା 3 ମାସ ଭିତରେ ଫେରସ୍ତ ହେବ, ଏପର୍ଯ୍ୟନ୍ତ ଫେରସ୍ତ ହୋଇପାରିଲା ନାହିଁ। ଏବଂ ଯୁବକମାନଙ୍କୁ ଯେଉଁ ଚାକିରି କହିଥିଲେ, ଏପର୍ଯ୍ୟନ୍ତ ଯୁବକମାନଙ୍କୁ ମଧ୍ୟ ଚାକିରି ନାହିଁ। ସେ ପ୍ରତିବାଦରେ ଆଜି ଯୁବ କଂଗ୍ରେସ ମୋଦିଙ୍କୁ ଜବାବ ମାଗିବାକୁ ଆଜି ଯୁବ କଂଗ୍ରେସ ପକ୍ଷରୁ ଲୋକସଭା ଭବନ ଆଡ଼େ ଆମେ ଯାଉଛୁ ଏବଂ ଜବାବ ମାଗିବୁ। ଯଦି ନ କରାଯାଏ ଏବଂ ମୋଦି ଯେଉଁ ଆଦାନୀକି ଆଣି ଓଡ଼ିଶାରେ ଯେଉଁ ଖଣି ପାଣି ଏବଂ ଆମର ଯେଉଁ ବନ୍ଦର ମାନେ ବିକିଦେବାକୁ ଚାହୁଁଛନ୍ତି, ତାହା ଆମେ କେବେ ବରଦାସ୍ତ କରିବୁ ନାହିଁ। ଯୁବ କଂଗ୍ରେସ ସର୍ବଦା ବିରୋଧ କରିବ ଏବଂ ଅମିତ ଶାହା ମୋଦିଙ୍କୁ ଓଡ଼ିଶାରେ ଆଗାମୀ ଦିନରେ ଯଦି ନ
ରହ।
ଜୋରଦାର ବିରୋଧ କରାଯିବ।
ଗୋଟେ କଥା ହେଉଛି, ଯେହେତୁ ଆଜି ଡିଜି ସମ୍ମିଳନୀ, ଆଇଜିପି ସମ୍ମିଳନୀ ଚାଲିଛି, କିନ୍ତୁ ଏହି ସମୟରେ ଆପଣ ବିରୋଧ କରିବା, ଇଏ ତ ହେଉଛି ଗୋଟେ ସରକାରୀ କାର୍ଯ୍ୟକ୍ରମ।
ଦେଖନ୍ତୁ, ଆମେ ଡିଜି ସମ୍ମିଳନୀକୁ ସ୍ୱାଗତ କରୁଛୁ ଏବଂ ମୋଦି ଅମିତ ଶାହାଙ୍କୁ ଆମେ ବିରୋଧ କରୁଛୁ। ଏଠି ବିଜେପିର ଦୁଇଟା ଆଇନ, ଗୋଟେ ଦେଖନ୍ତୁ ଯେଉଁଭଳି ଭାବରେ ଗୋଟେ ଆଇନ ରଖୁଛନ୍ତି, କ'ଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରାଯାଇ? ଲିକୁ ସାହୁ ଗଭର୍ଣ୍ଣରଙ୍କ ପୁଅ ବବି ଦାସଙ୍କ ଭାଇକି ଯଦି ଗିରଫ ହେଇପାରୁଛି, ଲିକୁ ସାହୁ ଯେଉଁ କେସ୍ ହେଇଥିଲା ତାକୁ ଯଦି ଗିରଫ ହେଇପାରୁଛି, ତାଙ୍କୁ ମଧ୍ୟ ଗିରଫ କରାଯାଉ। ଏବଂ ଯେଉଁ ଓଡ଼ିଆ ଅସ୍ମିତା କଥା କହି ଯେଉଁଭଳି ଭାବରେ ଆପଣମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ କ'ଣ ପାଇଁ ଗଭର୍ଣ୍ଣରଙ୍କ ପୁଅକୁ ଗିରଫ କରାଯାଏ, ତା ପ୍ରତିବାଦରେ ଆଜି ଆମେ ଯୁବ କଂଗ୍ରେସ ପକ୍ଷରୁ ଜବାବ ମାଗୁଛୁ।
ଯଦି ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ପାଇଁ ଯେଉଁ ଡିଜି କନଫରେନ୍ସନ୍ ହେଉଛି, କିନ୍ତୁ ରାଜ୍ୟପାଳ ପୁଅଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲା ନାହିଁ କାହିଁକି? ରାଜ୍ୟପାଳ ପୁଅଙ୍କ ପାଇଁ ଆଇନ ଅଲଗା ଏବଂ ସାଧାରଣ ଲୋକଙ୍କ ପାଇଁ ଆଇନ ଅଲଗା କି? ସେଥିପାଇଁ ଆମେ ଦୃଢ଼ ବିରୋଧ କରୁଛୁ। ରାଜ୍ୟପାଳ ପୁଅକୁ ପ୍ରଥମେ ଆରେଷ୍ଟ କରାଯାଉ, ତାପରେ ଏ ଡିଜି ସମ୍ମିଳନୀ ହେବ। ଏ ଡିଜି ସମ୍ମିଳନୀରେ ଯେଉଁ ମୁଖ୍ୟ ଅତିଥି ଭାବେ ଯେଉଁ ଯୋଗଦାନ ଦେଇଛନ୍ତି ଅମିତ ଶାହା ଗୃହମନ୍ତ୍ରୀ, ସେ ତ ନିଜେ ଜଣେ ଦଙ୍ଗାକାରୀ, ସେ ନିଜେ ଜଣେ ତଳିପାର। ସେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଜାଗା, ଜଗନ୍ନାଥଙ୍କ ଧାମ। ଆପଣ ଯେଉଁଭଳି ଭାବରେ ଆଦାନୀକୁ ଓଡ଼ିଶାକୁ ବିକ୍ରି କରିଦେଇଛନ୍ତି, ତା ବିରୁଦ୍ଧରେ ଜୋରଦାର ଲଢ଼େଇ ହେବ ଏବଂ ଆଗାମୀ ଦିନରେ ବିଜେପି ସରକାର ଏଠୁ। ଆମ ମୁଖ୍ୟମନ୍ତ୍ରୀ ତ ଜଣେ ଅଲାଜୁକ ମୁଖ୍ୟମନ୍ତ୍ରୀ। ଆପଣ ଦେଖୁଥିବେ ମିଡ଼ିଆରେ ଯେଉଁ ମୋହନ ଚରଣ ମାଝୀ ଆମ ମୁଖ୍ୟମନ୍ତ୍ରୀ, ସେ ଯେଉଁଭଳି ଭାବରେ ଅଲାଜୁକର ଶେଷ ସୀମା ପାରି କଲେଣି, ସେଥିପାଇଁ ଆମେ ଦୃଢ଼ ବିରୋଧ କରୁଛୁ।
କିଏ ସେ?
କ'ଣ କରିଛନ୍ତି ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ଦେଖନ୍ତୁ ଯେଉଁଭଳିଆ ଚାଲିକି ଯାଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଇଡ଼ରେ, ମାନେ ମୁଖ୍ୟମନ୍ତ୍ରୀର ମର୍ଯ୍ୟାଦା ହରାଇ ବସିଲେଣି। ଇଏ ଜଣେ ମୁଖ୍ୟମନ୍ତ୍ରୀ ଏଭଳିଆ ଏତେ ଦୟସ୍ତୁନା ଅନୁଭବ ପୁରା ପାଦ ତଳେ ରହିବା ଭଳିଆ କାମ କରୁଛନ୍ତି। ସେଥିପାଇଁ ଆମେ ଜୋରଦାର ବିରୋଧ କରୁଛୁ। ଆଗାମୀ ଦିନରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆର ଦୃଢ଼ ବିରୋଧ କରିବ।
3 ଦିନ ଧରି ମୋଦି ରହୁଛନ୍ତି ଓଡ଼ିଶାରେ, କ'ଣ ଆପଣଙ୍କ ପ୍ରଭାବ?
ସବୁଦିନ ପ୍ରୋଗ୍ରାମ ହେବ ମୋଦିଙ୍କ ବିରୁଦ୍ଧରେ, ସବୁଦିନ ପ୍ରୋଗ୍ରାମ ହେବ। ମୋଦି ନିଜକୁ ଲଜ୍ଜା ମନେ କରି ଏଠୁ ପଳେଇବେ।
ପୋଲିସ ଉଠେଇ ନେଲା ଆପଣ କଂଗ୍ରେସ କର୍ମୀ?
ପୋଲିସ ଆଜ୍ଞା, ପୋଲିସର କାମ ପୋଲିସ କରିବେ, ଦଳୀୟ କାମ ଆମେ ଦଳୀୟ ଅନୁସାରେ କରିବୁ। କ୍ଷମା ଜମା ଦେବୁ ନାହିଁ ଏବଂ ଯେଉଁଭଳି ଭାବରେ ଆଦାନୀ ସବୁ ନେଇଯାଇଛନ୍ତି ଓଡ଼ିଶାରୁ, ତା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ।
ମୋଦି ଶାହା ଆସୁଛନ୍ତି, ଅଜିତ ଡୋଭାଲ ଆସୁଛନ୍ତି, ଡିଜି କନଫରେନ୍ସ ସ୍ୱାଗତ କରୁଛୁ, କିନ୍ତୁ ମୋଦି ବାରମ୍ବାର ଆସୁଛନ୍ତି ଏଠି ଓଡ଼ିଶାରେ ଦୁଇ ଦୁଇଟା ଆଇନ କରୁଛନ୍ତି। ବିଜେପି ନେତା ପାଇଁ ଗୋଟେ ଆଇନ, ସାଧାରଣ ଲୋକ ପାଇଁ ଗୋଟେ ଅଲଗା ଆଇନ। ଗୋଟେ ଓଡ଼ିଆ ପୁଅକୁ ଗଭର୍ଣ୍ଣର ପୁଅ ମାଡ଼ ମାରି ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ହେଲା, ଆଜି ଯାଏ ରାଜ୍ୟପାଳ ପୁଅ ଗିରଫ କରିପାରିଲେ। କିନ୍ତୁ ବିଧାୟକ ଲିକୁ ସାହୁ ଘଟଣାରେ ଯେଉଁଭଳି କ୍ରାଇମବ୍ରାଞ୍ଚ ଦେଖି ତତ୍ପରତା ଦେଖାଇଲେ, ଓଡ଼ିଆ ପୁଅ ଉପରେ ଦେଖେଇ ପାରିବେ ନାହିଁ। ରାଜ୍ୟରେ ଯେବେଠୁ ବିଜେପି ସରକାର ଆସିଛି, ଚାରିଆଡ଼େ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଯେତିକି କରପସନ୍ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ ବିଜେପି ଗଭର୍ଣ୍ଣମେଣ୍ଟ ଟେଣ୍ଡର କରାଯାଉଛି। ମେଟ୍ରୋ ପ୍ରୋଜେକ୍ଟ ଭୁବନେଶ୍ୱରରେ ବ୍ଲାକ୍ ଲିଷ୍ଟ କମ୍ପାନୀ ଦିଆଯାଇଛି, ବୁକ୍ ପରୀକ୍ଷା ଏକ୍ଜାମ୍ ହେଉଛି, ବ୍ୟାକଅପ୍ ଦିଆହେଉଛି। ଏଠି ଆଦାନୀ ହାତରେ ଆପଣ ଗଦବର୍ଦ୍ଧନ ପାହାଡ଼ ଦେଖନ୍ତୁ, ଗୋପାଳପୁର ପୋର୍ଟ କଥା ଦେଖନ୍ତୁ, ଆପଣ ଭୁବନେଶ୍ୱର ଏୟାରପୋର୍ଟ ଦେଖନ୍ତୁ, ଏଠି ବିକିବାକୁ ବାହାରିଛି। ମୋଦି ଯେଉଁ ବାରମ୍ବାର ଆସୁଛନ୍ତି, ମୁଖ୍ୟ ମୁଦ୍ଦା କଥା କୁହନ୍ତୁ, 300 ୟୁନିଟ୍ ବିଜୁଳି କଥା କୁହନ୍ତୁ, ଆପଣ ଯେଉଁ ଦାବି କରିଥିଲେ ତାକୁ ପୂରଣ କରନ୍ତୁ। ଆସିକି ବାହାବିଆ ମାରିକି ଯେଉଁ ଭାଷଣ ଦେଇ ଯିବା କଥା, ଓଡ଼ିଶା ଲୋକକୁ ବରଦାସ୍ତ କରିବ ନାହିଁ। ଏଠି ଓଡ଼ିଆ ଅସ୍ମିତାର ଧୈର୍ଯ୍ୟ ଉଡ଼େଇବ, ଏଠି ଓଡ଼ିଆ ପୁଅ ନ୍ୟାୟ ଦେଇପାରିବ ନାହିଁ କି ଡିଜି କନଫରେନ୍ସ କରିବ? ଏଠି ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ, ତ ତାକୁ ନିୟନ୍ତ୍ରଣ କରନ୍ତୁ, ଗଭର୍ଣ୍ଣର ପୁଅକୁ ଆର ଗିରଫ କରନ୍ତୁ। ସତ୍ୟତା ନାହିଁ କି? ରାଜ୍ୟରେ ଦୁଇଟା ଆଇନ ବିରୋଧରେ, ଏ ବିଜେପିର କୁଶାସନ ବିରୋଧରେ ଆଜି ନରେନ୍ଦ୍ର ମୋଦି ଜବାବ ମାଗିକୁ ଲୋକସଭା ଭବନ ଯାଉଛୁ। ଯେଉଁ ଯାଏଁ ଜବାବ ଦେଇନାହାନ୍ତି, ସେ ଯାଏଁ ଆନ୍ଦୋଳନ କରିବ। ଆମେ ଆଜି ପ୍ରତିବାଦ ବିରୋଧ କରୁଛୁ। ମୋଦିଙ୍କୁ ବାରମ୍ବାର ଆମେ ଜବାବ ମାଗିଛୁ, କିନ୍ତୁ ମୋଦି କେବଳ ଧୂଆଁ ବୁଲେଇକି ଯାଉଛନ୍ତି, ମୁଖ୍ୟ ମୁଦ୍ଦାକୁ ଭଟକାଉଛନ୍ତି, ଯୋଉଥିପାଇଁ ଆଜି ମୋଦି ଶାହ ଉପରେ ପ୍ରତିବାଦ।